ନମସ୍କାର। କେବେ ଆଶ୍ଚର୍ଯ୍ୟ ହୋଇଛନ୍ତି କି ଆଲୋକର ଗୋଟେ ସାଧାରଣ କିରଣ କିପରି ଆମ ଚାରିପାଖର ଏହି ସୁନ୍ଦର ରଙ୍ଗୀନ ଦୁନିଆକୁ ଆମ ପାଇଁ ଜୀବନ୍ତ କରିଦିଏ? ଚାଲନ୍ତୁ, ଆଜି ଆଲୋକ ଆଉ ଦୃଷ୍ଟିଶକ୍ତିର ଏହି ଚମତ୍କାର ଦୁନିଆ ଭିତରକୁ ଯିବା ଆଉ ଜାଣିବା ଯେ ଆମେ ଯାହା ଦେଖୁ ତାହା ପ୍ରକୃତରେ କେମିତି ଦେଖୁ।
ବର୍ଷା ପରେ ଆକାଶରେ ଦିଶୁଥିବା ଏହି ଇନ୍ଦ୍ରଧନୁକୁ ଦେଖନ୍ତୁ ତ। ଦେଖିଲେ ଲାଗୁଛି ଯେମିତି କିଛି ଯାଦୁ, ନୁହେଁ କି? କିନ୍ତୁ ଏହା ଶୁଦ୍ଧ ଭୌତିକ ବିଜ୍ଞାନ। ଆଉ ଏହି ଯାଦୁକୁ ବୁଝିବାର ଚାବିକାଠି ଆଉ କେଉଁଠି ନୁହେଁ, ଆମ ନିଜ ଭିତରେ ହିଁ ଅଛି, ଆମ ଆଖି ଭିତରେ। ତେବେ ଚାଲନ୍ତୁ, ସେଇଠୁ ହିଁ ଆମର ଯାତ୍ରା ଆରମ୍ଭ କରିବା।
ଆମ ଯାତ୍ରାର ପ୍ରଥମ ପାଦରେ ଆମେ ଦେଖିବା ଆମ ସମସ୍ତଙ୍କ ପାଖରେ ଥିବା ସେହି ଅବିଶ୍ୱାସନୀୟ ଜୈବିକ କ୍ୟାମେରା ବିଷୟରେ, ଆମ ନିଜ ଆଖି।
ଆଚ୍ଛା, ଚାଲନ୍ତୁ ଏହାକୁ ସରଳ ଭାବରେ ବୁଝିବା। ଆମ ଆଖି ଗୋଟେ ବହୁତ ଆଡଭାନ୍ସଡ କ୍ୟାମେରା ପରି। ଠିକ୍ ଯେମିତି କ୍ୟାମେରାରେ ଲେନ୍ସ ଥାଏ, ଆମ ଆଖିରେ ବି ଗୋଟେ ଲେନ୍ସ ଅଛି। କ୍ୟାମେରାର ଆପର୍ଚର ଯେମିତି ଆଲୋକକୁ କମ୍ ବେଶୀ କରେ, ଆମ ଆଖିର ଆଇରିସ୍ ବା କନୀନିକା ବି ଠିକ୍ ସେଇ କାମ କରେ। ଆଉ କ୍ୟାମେରାର ସେନ୍ସର ବା ଫିଲ୍ମ ଉପରେ ଯେମିତି ଫଟୋ ଉଠେ, ଆମ ଆଖି ଭିତରେ ଥିବା ରେଟିନା ବା ମୁକୁରିକା ଉପରେ ଠିକ୍ ସେମିତି ପ୍ରତିବିମ୍ବ ତିଆରି ହୁଏ।
ଏବେ ଆସନ୍ତୁ ସବୁଠୁ ମଜାଦାର କଥା ଜାଣିବା। ଆଲୋକ ଆଖି ଭିତରକୁ ଆସେ, ଲେନ୍ସ ତାକୁ ଫୋକସ୍ କରେ ଆଉ ରେଟିନା ଉପରେ ଗୋଟିଏ ପ୍ରତିବିମ୍ବ ତିଆରି ହୁଏ। କିନ୍ତୁ ଜାଣିଛନ୍ତି, ସେ ପ୍ରତିବିମ୍ବଟି ଓଲଟା ଥାଏ? ହଁ, ସତରେ ଓଲଟା। ତାହେଲେ ଆମେ ସବୁ ଓଲଟା କାହିଁକି ଦେଖୁନାହୁଁ? କାରଣ ଆମ ମସ୍ତିଷ୍କ ଗୋଟେ ସୁପର କମ୍ପ୍ୟୁଟର ପରି କାମ କରେ। ସେ ଏହି ବୈଦ୍ୟୁତିକ ସଂକେତକୁ ନେଇ ସେହି ଓଲଟା ପ୍ରତିବିମ୍ବକୁ ମୁହୂର୍ତ୍ତକରେ ସିଧା କରିଦିଏ। କେତେ ଆଶ୍ଚର୍ଯ୍ୟଜନକ କଥା ନୁହେଁ କି?
ଆମ ଆଖିରେ ଆଉ ଗୋଟେ ସୁପର ପାୱାର ଅଛି। ଏହା ହେଉଛି ଏହାର ଅଟୋଫୋକସ୍ ସିଷ୍ଟମ, ଯାହାକୁ ସମାୟୋଜନ କ୍ଷମତା କୁହାଯାଏ। ଏହାର ମାନେ ହେଲା ଆମ ଆଖିର ଲେନ୍ସ ନିଜ ଆକାରକୁ ବଦଳାଇପାରେ। ଏଇଥିପାଇଁ ତ ଆମେ ଦୂର ପାହାଡ଼କୁ ଦେଖିବା ପରେ ପରେ ହାତରେ ଥିବା ବହିକୁ ବି ସ୍ପଷ୍ଟ ଭାବରେ ଦେଖିପାରୁ।
ତେବେ ଏହି ଅଟୋଫୋକସ୍ କେମିତି କାମ କରେ? କିଛି ଛୋଟ ଛୋଟ ମାଂସପେଶୀ, ଯାହାକୁ ସିଲିଆରୀ ମାଂସପେଶୀ କୁହାଯାଏ, ସେମାନେ ହିଁ ଏ କାମ କରନ୍ତି। ଯେତେବେଳେ ଆମେ ଦୂରକୁ ଦେଖୁ, ସେମାନେ ଆରାମ କରନ୍ତି ଆଉ ଲେନ୍ସ ପତଳା ହୋଇଯାଏ। ଆଉ ଯେତେବେଳେ ପାଖ ଜିନିଷ ଦେଖୁ, ସେମାନେ ସଂକୁଚିତ ହୁଅନ୍ତି, ଯାହାଫଳରେ ଲେନ୍ସ ମୋଟା ହୋଇଯାଏ। ଏସବୁ ଆପେ ଆପେ ହୋଇଯାଏ, ଆମକୁ କିଛି କରିବାକୁ ପଡ଼େନି।
କିନ୍ତୁ ଯଦି ଏହି ଜୀବନ୍ତ କ୍ୟାମେରାରେ କିଛି ସମସ୍ୟା ଦେଖାଦିଏ, ସେତେବେଳେ କ'ଣ ହୁଏ? ଚାଲନ୍ତୁ ଏବେ କିଛି ସାଧାରଣ ଦୃଷ୍ଟିଗତ ସମସ୍ୟା ଆଉ ତାର ସମାଧାନ ବିଷୟରେ କଥା ହେବା।
ଗୋଟେ ସାଧାରଣ ନିୟମ ଅଛି। ଗୋଟେ ସୁସ୍ଥ ଆଖି ପାଇଁ କୌଣସି ଜିନିଷକୁ ସ୍ପଷ୍ଟ ଭାବରେ ଦେଖିବାକୁ ହେଲେ ତାକୁ ଆଖିଠାରୁ ଅତି କମ୍ରେ 25 ସେଣ୍ଟିମିଟର ଦୂରରେ ରଖିବା ଦରକାର। ଏହାକୁ ହିଁ କୁହାଯାଏ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା। ଏହାଠୁ ପାଖକୁ ଆଣିଲେ ଜିନିଷଗୁଡ଼ିକ ଝାପ୍ସା ଦେଖାଯାଏ।
ପ୍ରଥମ ସମସ୍ୟା ହେଲା ସମୀପ ଦୃଷ୍ଟି ବା ମାୟୋପିଆ। ନାଁରୁ ହିଁ ଜଣାପଡ଼ୁଛି, ଏଥିରେ ପାଖ ଜିନିଷ ସଫା ଦେଖାଯାଏ, କିନ୍ତୁ ଦୂରରେ ଥିବା ଜିନିଷଗୁଡ଼ିକ ଝାପ୍ସା ଲାଗେ। ମାନେ ସମସ୍ୟାଟା ଦୂର ଜିନିଷ ଦେଖିବାରେ ହୁଏ।
ତେବେ ଏମିତି କାହିଁକି ହୁଏ? କାରଣ ଦୂରରୁ ଆସୁଥିବା ଆଲୋକର ପ୍ରତିବିମ୍ବ ଠିକ୍ ରେଟିନା ଉପରେ ନ ପଡ଼ି ତାର ଟିକେ ଆଗରେ ପଡ଼ିଯାଏ। ଏହାର ସମାଧାନ ହେଉଛି ଏକ ଅବତଳ ଲେନ୍ସ। ଏହି ଲେନ୍ସ ଆଲୋକ ରଶ୍ମିକୁ ଟିକେ ଖେଳାଇ ଦିଏ, ଯାହାଫଳରେ ପ୍ରତିବିମ୍ବଟି ଠିକ୍ ଜାଗାରେ, ମାନେ ରେଟିନା ଉପରେ ପଡ଼େ।
ଠିକ୍ ଏହାର ଓଲଟା ସମସ୍ୟା ହେଉଛି ଦୂରଦୃଷ୍ଟି ବା ହାଇପରମେଟ୍ରୋପିଆ। ଏଠି ଦୂର ଜିନିଷ ସଫା ଦିଶେ, କିନ୍ତୁ ପାଖ ଜିନିଷ, ଯେମିତିକି ଖବରକାଗଜ ପଢ଼ିବାକୁ ଗଲେ ଅସୁବିଧା ହୁଏ।
ଏଠି କ'ଣ ହୁଏ? ପାଖ ଜିନିଷରୁ ଆସୁଥିବା ଆଲୋକର ପ୍ରତିବିମ୍ବ ରେଟିନାର ପଛରେ ତିଆରି ହୁଏ। ଏହାକୁ ଠିକ୍ କରିବା ପାଇଁ ଦରକାର ପଡ଼େ ଗୋଟେ ଉତ୍ତଳ ଲେନ୍ସ। ଏହି ଲେନ୍ସ ଆଲୋକ ରଶ୍ମିକୁ ଏକାଠି କରି ଫୋକସ୍ ପଏଣ୍ଟକୁ ଆଗକୁ ଠେଲିଦିଏ, ଠିକ୍ ରେଟିନା ଉପରକୁ।
ଆଖି କଥା ତ ବୁଝିଲେ, କିନ୍ତୁ ଆମେ ଯେଉଁ ଆଲୋକକୁ ଦେଖୁଛେ ତାର କଥା କ'ଣ? ସୂର୍ଯ୍ୟରୁ ଆସୁଥିବା ଧଳା ଆଲୋକ କ'ଣ ସତରେ ଧଳା, ନା ତା ଭିତରେ କିଛି ରହସ୍ୟ ଲୁଚି ରହିଛି?
ଦେଖନ୍ତୁ ଏହି ଚିତ୍ରକୁ। ଯେତେବେଳେ ସାଧା ଧଳା ଆଲୋକ ଏକ ପ୍ରିଜମ୍ ଭିତର ଦେଇ ଯାଏ, ଏକ ଯାଦୁ ହୁଏ। ଏହା ନିଜ ଭିତରେ ଲୁଚି ରହିଥିବା ସବୁ ରଙ୍ଗରେ ଭାଙ୍ଗିଯାଏ। ଏହି ପ୍ରକ୍ରିୟାକୁ କୁହାଯାଏ ବିଚ୍ଛୁରଣ। ଏଥିରୁ ହିଁ ପ୍ରମାଣିତ ହୁଏ ଯେ ଧଳା ଆଲୋକ ଅସଲରେ ସାତୋଟି ରଙ୍ଗର ମିଶ୍ରଣ।
ଆଉ ଏହି ରଙ୍ଗମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କ୍ରମ ଅଛି, ଯାହାକୁ ମନେ ରଖିବା ପାଇଁ ଗୋଟେ ସହଜ ଉପାୟ ଅଛି, ବାଘନି ସାହାନାଲା। ଏଠି ଗୋଟେ କଥା ମନେ ରଖିବା ଦରକାର, ଲାଲ ରଙ୍ଗ ସବୁଠୁ କମ୍ ବାଙ୍କେ ଆଉ ବାଇଗଣୀ ରଙ୍ଗ ସବୁଠୁ ଅଧିକ ବାଙ୍କେ।
କିନ୍ତୁ କାହାଣୀ ଏତିକିରେ ସରିନି। ମହାନ ବୈଜ୍ଞାନିକ ଆଇଜାକ୍ ନ୍ୟୁଟନ୍ ଏହାଠୁ ଆହୁରି ଆଗକୁ ଗଲେ।
ସେ ଦେଖାଇଲେ ଯେ ଯଦି ଆଉ ଗୋଟେ ଓଲଟା ପ୍ରିଜମ୍ ରଖାଯିବ, ତେବେ ସେହି ସାତୋଟି ରଙ୍ଗ ପୁଣି ମିଶିଯାଇ ଧଳା ଆଲୋକ ତିଆରି କରିବେ। ଏଥିରୁ ସେ ପ୍ରମାଣ କଲେ ଯେ ପ୍ରିଜମ୍ ରଙ୍ଗ ତିଆରି କରେନି, କେବଳ ଲୁଚିଥିବା ରଙ୍ଗକୁ ଅଲଗା କରେ।
ଆଚ୍ଛା, ଆମେ ଏବେ ଜାଣିଲେ ଯେ ଆଲୋକ ରଙ୍ଗରେ ଭାଙ୍ଗିଯାଏ। ତେବେ ଏହି ଜ୍ଞାନକୁ ନେଇ ଚାଲନ୍ତୁ ଆକାଶର କିଛି ସବୁଠାରୁ ସୁନ୍ଦର ରହସ୍ୟକୁ ବୁଝିବା।
ଇନ୍ଦ୍ରଧନୁ, ଏହା କେମିତି ହୁଏ? ଏହାର ତିନୋଟି ମୁଖ୍ୟ ସୋପାନ ଅଛି। ପ୍ରଥମତଃ, ସୂର୍ଯ୍ୟକିରଣ ପାଣି ବୁନ୍ଦା ଭିତରକୁ ପଶିବା ମାତ୍ରେ ପ୍ରିଜମ୍ ପରି ରଙ୍ଗରେ ଭାଙ୍ଗିଯାଏ। ଦ୍ୱିତୀୟତଃ, ସେହି ରଙ୍ଗୀନ ଆଲୋକ ବୁନ୍ଦାର ଭିତର ପଟୁ ପ୍ରତିଫଳିତ ହୁଏ। ଆଉ ଶେଷରେ ପାଣି ବୁନ୍ଦାରୁ ବାହାରି ଆମ ଆଖିରେ ପହଞ୍ଚିବା ବେଳେ ଏହା ଆଉଥରେ ବାଙ୍କିଯାଏ।
ଏହି ଚିତ୍ରକୁ ଦେଖିଲେ ପୂରା କଥାଟା ପାଣି ଭଳି ସଫା ହୋଇଯିବ। ଭାବନ୍ତୁ, ବାୟୁମଣ୍ଡଳରେ ଥିବା ପ୍ରତ୍ୟେକଟି ପାଣିବୁନ୍ଦା ଗୋଟେ ଗୋଟେ ଛୋଟ ପ୍ରିଜମ୍ ପରି କାମ କରେ, ଆଉ ଲକ୍ଷ ଲକ୍ଷ ବୁନ୍ଦା ମିଶି ଆକାଶରେ ସେହି ଚମତ୍କାର ଇନ୍ଦ୍ରଧନୁ ତିଆରି କରନ୍ତି।
ହେଲେ ଆକାଶ କାହିଁକି ନୀଳ? ଇନ୍ଦ୍ରଧନୁ ପରି ସାତ ରଙ୍ଗର କାହିଁକି ନୁହେଁ? ଏହାର କାରଣ ହେଉଛି ଆଉ ଗୋଟିଏ ପ୍ରକ୍ରିୟା, ଯାହାକୁ କୁହାଯାଏ ବିକ୍ଷେପଣ ବା ସ୍କାଟରିଂ। ଆମ ବାୟୁମଣ୍ଡଳର ଛୋଟ ଛୋଟ ଧୂଳିକଣା ସୂର୍ଯ୍ୟାଲୋକର ନୀଳ ରଙ୍ଗକୁ ବାକି ରଙ୍ଗ ତୁଳନାରେ ଚାରିଆଡ଼କୁ ବେଶୀ ଛିଟିକାଇ ଦିଅନ୍ତି।
ଏମିତି ଭାବନ୍ତୁ, ଦିନବେଳା ଯେତେବେଳେ ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ, ସୂର୍ଯ୍ୟକିରଣକୁ ଗୋଟେ ଛୋଟ ରାସ୍ତା ପାର କରିବାକୁ ପଡ଼େ। ତେଣୁ ନୀଳ ଆଲୋକ ଚାରିଆଡ଼େ ଛିଟିକି ଯାଇ ପୂରା ଆକାଶକୁ ନୀଳ କରିଦିଏ। କିନ୍ତୁ ସୂର୍ଯ୍ୟାସ୍ତ ବେଳେ କାହାଣୀ ପୂରା ବଦଳିଯାଏ। ଆଲୋକକୁ ବହୁତ ଲମ୍ବା ରାସ୍ତା ଦେଇ ଆସିବାକୁ ପଡ଼େ। ଏହି ଲମ୍ବା ରାସ୍ତାରେ ପ୍ରାୟ ସବୁ ନୀଳ ଆଲୋକ ଛିଟିକି ଯାଇଥାଏ, ଆଉ ବଞ୍ଚି ଯାଇଥିବା ଲାଲ ଆଲୋକ ହିଁ ଆମ ଆଖିରେ ପହଞ୍ଚେ। ସେଥିପାଇଁ ତ ସୂର୍ଯ୍ୟାସ୍ତ ଏତେ ସୁନ୍ଦର ଲାଲ ଦେଖାଯାଏ।
ଆଉ ଜାଣିଛନ୍ତି, ଏହି ବିଜ୍ଞାନ ଆମ ଦୈନନ୍ଦିନ ଜୀବନରେ ବି କାମରେ ଆସେ। ଲାଲ ଆଲୋକ ସବୁଠାରୁ କମ୍ ଛିଟିକି ହୁଏ, ତେଣୁ ଏହା କୁହୁଡ଼ି ବା ଧୂଆଁରେ ବି ବହୁତ ଦୂରରୁ ଦେଖାଯାଏ। ସେଇଥିପାଇଁ ଟ୍ରାଫିକ୍ ଲାଇଟ୍ରେ ଅଟକିବା ପାଇଁ ବା ଅନ୍ୟ ବିପଦ ସଂକେତ ପାଇଁ ସବୁବେଳେ ଲାଲ ରଙ୍ଗ ବ୍ୟବହାର କରାଯାଏ।
ତେବେ ଶେଷରେ ଏ କଥା ଆମକୁ ଗୋଟେ ଗଭୀର ଚିନ୍ତାରେ ପକାଇଦିଏ। ଆମେ ଦୁନିଆକୁ ସେମିତି ଦେଖୁନୁ ଯେମିତି ସେ ଅଛି, ବରଂ ଆମେ ତାକୁ ସେମିତି ଦେଖୁ ଯେମିତି ଆଲୋକ ତାକୁ ଆମ ଆଖି ଆଗରେ ଉପସ୍ଥାପନ କରେ। ତାହେଲେ ଭାବିବା କଥା, ଆମେ ଯାହା ଦେଖୁଛୁ ତାହା ହିଁ କ'ଣ ସମ୍ପୂର୍ଣ୍ଣ ସତ୍ୟ, ନା ଏହି ଦୃଶ୍ୟମାନ ଜଗତ ପଛରେ